ଜୟ ଜଗନ୍ନାଥ ସାଙ୍ଗମାନେ, ସୁମି ପାଣି କ୍ରିଏସନକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ପାଓଭାଜି ପିଲାମାନଙ୍କ ପାଇଁ ପ୍ରସ୍ତୁତ ହୋଇଥିଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ, ଆଉ ଆପଣମାନେ ବି ଏମିତି କରିକି ଖାଇବେ ନିଶ୍ଚିତ ଭାବରେ। ଭିଡ଼ିଓଟିକୁ ଦେଖି ସାରିବା ପରେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଆସନ୍ତୁ ଦେଖିବା ୟାର ସମ୍ପୂର୍ଣ୍ଣ ରେସିପି କେମିତି ବନାଯାଉଛି, ଆଉ ତା'ର ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟି ମୁଁ ଅପଡ଼େଟ୍ ଦେଉଛି, ଆପଣମାନେ ଦେଖନ୍ତୁ। ଆଉ ଘରେ ପାଓଭାଜିଟା ନିଆରା ଟେଷ୍ଟ, ଏମିତି ଆଣିବେ ଆଉ ଘରେ ବନେଇକିରି ଖାଇବେ। ପିଲାମାନଙ୍କ ପାଇଁ ପାଓଭାଜି କରିବା। ପାଓଭାଜି ପାଇଁ ନେଇଛି ଫୁଲକୋବି, ଗାଜର ଆଉ ଆଳୁ, ବିଟ୍। ଫୁଲକୋବି, ଗାଜର, ଆଳୁ, ବିଟ୍ ଏସବୁକୁ ଆମେ ଗୋଟେ କାମ କରିବା, ଟିକେ ଲୁଣ ହଳଦୀ ପକାଇକି ଭଲ ଭାବରେ ସିଝେଇ ଦେବା ପ୍ରେସରରେ। ଏବେ ହଳଦୀ ଦେବା, ଆଉ ହଳଦୀ ପରେ ଆମେ ଲୁଣ ଟିକେ ଦେବା। ଲୁଣ ଟିକେ ଦେଇକରି କିଛି ପାଣି ଦେଇକି ଆମେ ତାକୁ ସିଝେଇ ଦେବା ଭଲ ଭାବରେ। ଏଇ ସିଝିଗଲାଣି, ମୁଁ ତାକୁ ସିଝେଇ ଦେଲି। ସିଝିଗଲା ପରେ ଗୋଟେ ଚପର ଟାଇପ୍ର ଏଇ ଦେଖିପାରୁଥିବେ, ୟାରି ସାହାଯ୍ୟରେ ଆପଣ ପୁରା ଚାପି ଦେବେ। ଚାପି ଦେଲେ କ'ଣ ହେବ ନା, ଆମର ଯେହେତୁ ପାଓ ଭାଜିରେ ଦରକାର ଟିକେ ପ୍ଲେନ୍ ଭଳି ଏମିତି ହେଇଯିବ। ମୁଁ ତାକୁ ଗୋଟେ କଂସାକୁ କାଢ଼ିଦେଲି, କାଢ଼ିକି ରଖିଲି। ତାପରେ ଆମେ ତାକୁ ମସଲା ପାଇଁ ରେଡ଼ି କରିବା। ଆଉ ଥରେ ବି ଟିକେ ଗଡ଼ଗଡ଼ିଆ ଥିଲା, ଦେଖିବେ, ଏମିତି ଉଠେଇକି ଦେଖିବେ। ଏବେ ମସଲା ଆମେ ରେଡ଼ି କରିବା। ମସଲା ପାଇଁ ଆମେ ନେବା 5ଟା ପିଆଜ, ଆଉ ପିଆଜକୁ ସବୁ ପୁରା ଚୁନା ଚୁନା କରିକି କାଟିଦେବା। ପୁରା ଦେଖୁଛନ୍ତି, ଦେଖନ୍ତୁ ପୁରା କେମିତି ଟିକିଲି ଟିକିଲି କରିକିରି ପୁରା ଚୁନା ଚୁନା କରିକି କାଟିଦେବା। କାରଣ ଚୁନା ଚୁନା କଲେ ସେଇଟା ମସଲାଟା ଭଲସେ ମିକ୍ସ ହେବ ଆଉ ବହୁତ ଜଲ୍ଦି ବି ହେବ ଆଉ ଭଲ ଲାଗିବ ବି। ପିଆଜକୁ ଆମେ ଏମିତି ପୁରା ଟିକେ ଟିକେ କରି କାଟିଦେବା। ପୁରା ଟିକେ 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 କରିକି ମୁଁ ଏବେ ଚୁନା ଚୁନା କରି କାଟିଦେଲି। ପିଆଜ, 2ଟା ଟମାଟର, କ୍ୟାପ୍ସିକମ୍, ପିଆଜ, ଟମାଟୋ, ଏ କ୍ୟାପ୍ସିକମ୍ ଆଉ ଧଣିଆ ପତ୍ର, ଏ ସବୁକୁ ପୁରା ଭଲ ଭାବରେ ଟିକିଲି ଟିକି ପୁରା ଟିକି ଟିକି କରିକି କାଟିଦେଲି। ତାପରେ କରେଇ ବସେଇଲି। କରେଇରେ କିଛି ତେଲ ଦେବା। ତାପରେ ତେଲ ପରେ ଆମେ ତା ଦେହରେ ସେଥିରେ ତେଲଟା ଟିକେ ଗରମ ହେବା ପାଇଁ, ଟିକେ ଜଷ୍ଟ ଗରମ ହେବା ପାଇଁ ଛାଡ଼ିବା। ତାପରେ ଆମେ ପକାଇବା ସେଥିରେ ଛୋଟ ଛୋଟ କଟା ହେଇଥିବା ପିଆଜ। ପିଆଜ ଦେଇ ଦେଇକି ତାପରେ ଟିକେ ଜଷ୍ଟ ଗୋଳେଇ ଦେବା। ଗୋଟେ ମିନିଟ୍ ପାଖାପାଖି ପିଆଜଟା ହେବା ପାଇଁ ଆମେ ଛାଡ଼ିବା। ତାପରେ ସବୁ ଦେଖନ୍ତୁ, ଟିକେ ପିଆଜ ଟିକେ ଜଷ୍ଟ ଇଏ ହେଇଗଲା ଗୋଟେ ମିନିଟ୍ ଭିତରେ, ଏତକ ମାନେ ତାର ଜଷ୍ଟ ମଉଳି ଗଲା। ତାପରେ ଆମେ ସବୁ ଦେଇଦେବା ଏଥିରେ। କ୍ୟାପ୍ସିକମ୍ ଦେଇଦେବା, ଆପଣ ବି ଏମିତି ବନେଇବେ। କ୍ୟାପ୍ସିକମ୍କୁ ଏଇ ଟିକି ଟିକି ଯେତିକି ଛୋଟ ସାଇଜ୍ରେ ମୁଁ କାଟିଛି, ଏଇ ପୁରା ଛୋଟ ସାଇଜ୍ରେ କାଟିବେ। କାଟିଲେ କ'ଣ ହେବ ନା, ମସଲାରେ ସେ ଭଲ ଭାବରେ ମିଶିଯିବ। ଯେହେତୁ ପାଓଭାଜି ଆମେ ବନେଇବା, ତେଣୁ ପାଓଭାଜି ପାଇଁ ଏଇ ସାଇଜ୍ରେ କଟା ହେବ। ତାପରେ ଧନିଆ ପତ୍ର ବି ସେଇଥିରେ ଦେଇଦେବା। ତାକୁ ଟିକେ ଭଲ ଭାବରେ ଖଡ଼ିକା ସାହାଯ୍ୟରେ ଆମେ ଗୋଳେଇ ଦେବା। ଦେଖନ୍ତୁ, କ୍ୟାପ୍ସିକମ୍ଟା ବହୁତ ଜଲ୍ଦି ବି ହେଇଯାଏ ନା। ଦେଖ, ପୁରା ଇଏ ହେଇଗଲା। ଏବେ ପୁରା ସବୁଗୁଡ଼ା ଭଲସେ ମଉଳିଗଲା। ତାପରେ ଆମେ ଟମାଟୋ ଦେଇଦେବା। ଟମାଟୋ ଦେଇସାରିବା ପରେ ଏବେ ଆମେ ସବୁ ମସଲା ପକାଇବା। ଟିକେ ଗୋଳେଇ ଦେବା। ଗୋଳେଇ ଦେଇକି ଏହାପରେ ଆମେ ମସଲାକୁ ଦେବା। ଲୁଣ ପକାଇଦେବା, ତାପରେ ହଳଦୀ, ତାପରେ ଆମର ଲାଲ ମିର୍ଚି, ଧନିଆ ପାଉଡ଼ର, ଏସବୁକୁ ପକାଇକି ଟିକେ ଭଲ ଭାବରେ ଆଉ ଟିକେ ଘାଣ୍ଟି ଦେବା। କାହିଁକିନା ମସଲାକୁ ବାରମ୍ବାର ଘାଣ୍ଟୁଥିବେ, ନହେଲେ ମସଲା ଲାଗିଯିବ। ଦେଖ, କଲର୍ ଆସିଗଲାଣି। ଧୀରେ ଧୀରେ ମସଲାର କଲର୍ ଆସିଗଲାଣି ଆଉ ପାଣି ମଧ୍ୟ ଛାଡ଼ିଗଲାଣି। ଆଉ ଏବେ ମସଲାଟା ଭଲ ବାସ୍ନା ବି ଆସିଲାଣି। ତାପରେ ଆମେ ଅଦା ରସୁଣ ପେଷ୍ଟ ଦେବା। ଅଦା ରସୁଣ ପେଷ୍ଟ ଦେଇସାରିବା ପରେ ଆଉ ମାତ୍ର 2 ମିନିଟ୍ ପାଖାପାଖି ତାକୁ ଭଲ ଭାବରେ ଆମେ ଟିକେ ଫ୍ରାଏ କରିବା। ସମସ୍ତେ ଭାବୁଥିବେ କାହିଁକି ଅଦା ରସୁଣ ମୁଁ ଆଗରେ ଦେଲିନି। ତାର କାରଣ ଅଛି। କାରଣ ଅଦା ରସୁଣଟା ନ ଦେବାର କାରଣ ତାର ଯେହେତୁ ପାଓଭାଜିରେ ଟିକେ ପଛରେ ଅଦା ଆଉ ରସୁଣ ପେଷ୍ଟ ପଡ଼େ, ତା ସ୍ମେଲ୍ ବି ଯିବ ଭଲ ଭାବରେ। ସେଥିପାଇଁ ଅଦା ରସୁଣ ପେଷ୍ଟ ମୁଁ ପଛରେ ଦେଲି। ଆଉ ଏବେ ଆମେ ଚାଟ୍ ମସଲା ପକାଇବା, ପାଓଭାଜି ମସଲା। ପାଓଭାଜି ମସଲା ମିନିମମ୍ 1.5 ଚାମଚ ଭଳି ଦେବା। ପାଓଭାଜି ମସଲାଟା ପକାଇକି ଆଉ ଟିକେ ଭଲ ଭାବରେ ଫ୍ରାଏ କରିଦେବା। ଏବେ ଦେଖନ୍ତୁ, ମସଲାଟା କେତେ ସୁନ୍ଦର କଲର୍ ଆସିଲା। ତାପରେ ଆପଣ ପାଓଭାଜି ମସଲା ତ ପକାଇ ସାରିଲି। ଏବେ ଯେଉଁଟା ଆମର ଆମେ ସିଝେଇକି ରଖିଥିଲେ, ତାକୁ ବି ପୁରା କଂସାରେ ମୁଁ ତାକୁ ରଖିଥିଲି, ତାକୁ ଟିକେ ଚପିଂ କରିକିରି ଦେଖନ୍ତୁ, ବର୍ତ୍ତମାନ ସେଟାକୁ ପକାଇଦେବା। ପାଓଭାଜିର ମସଲା ରେଡ଼ି ହେଇଗଲା। ଦୋକାନୀମାନେ ଏମିତି ବନଉଛନ୍ତି ଆଉ ପାଓଭାଜି ଆପଣ ଦେଖୁଥିବେ ତାଙ୍କ ମସଲା, କିନ୍ତୁ ଆପଣମାନେ ଘରେ ବନେଇକି ଦିଅନ୍ତୁ ପିଲାଙ୍କୁ।